ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜିର ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଡକ୍ଟର ଶ୍ରୁତିସାଗର ସରସ୍ୱତୀ। ଜାତୀୟତା ବୋଧରେ ସମଗ୍ର ଜୀବନ ତାଙ୍କର ପରିଚାଳିତ ଏବଂ ସମଗ୍ର ଭାରତବର୍ଷରେ ଜାତୀୟତା ବୋଧକୁ ସୃଷ୍ଟି କରିବା ପାଇଁ ସେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ତତ୍ସହିତ ଓଡ଼ିଆ ଶିଶୁମାନଙ୍କର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ କିଛି କମ୍ ନୁହେଁ। ଆସନ୍ତୁ ସ୍ୱାଗତ କରିବା ସ୍ୱାମୀ ଶ୍ରୁତିସାଗରଙ୍କୁ ଏବଂ ତାଙ୍କଠାରୁ ଶୁଣିବା ଜୀବନ ପାଇଁ କିଛି ଭଲ କଥା। ସାର୍ ପ୍ରଣାମ, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ସ୍ୱାମୀଜୀ, ଆପଣଙ୍କର ସଂଗ୍ରାମ ଯେଉଁ ଭାରତୀୟ ଜୀବନଶୈଳୀ ପାଇଁ, ସେଇ ଭାରତୀୟ ଜୀବନଶୈଳୀ ବା ଭାରତୀୟ ପ୍ରାଚୀନ ଆଧ୍ୟାତ୍ମିକ ଜୀବନଶୈଳୀ ଆଜିର ସମୟରେ ପ୍ରାସଙ୍ଗିକ କି?
ସାମ୍ପ୍ରତିକ ସମାଜରେ ଆଧ୍ୟାତ୍ମିକତା ସମ୍ପୂର୍ଣ୍ଣ ପ୍ରାସଙ୍ଗିକ ଅଟେ। କାହିଁକି ନା ଯୁଗ ଯୁଗରେ ଇତିହାସର ପୃଷ୍ଠାକୁ ଯଦି ଆମେ ଉନ୍ମୋଚନ କରିବା, ସଦାସର୍ବଦା ଆଧ୍ୟାତ୍ମିକତା ହିଁ ମାର୍ଗଦର୍ଶନ କରିଆସିଛି। ସମୟ ଥିଲା ଭାରତବର୍ଷ ବିଶ୍ୱଗୁରୁର ଆସନରେ ବସିଥିଲା। ଏ ମାଟି ହେଉଛି ମୁନି ଋଷିଙ୍କର ମାଟି, ମୁନି ଋଷିଙ୍କର ଦେଶ। କାଳିଦାସ, ଭବଭୂତି, ଭଟକର୍ପର କେତେ ବଡ଼ ବଡ଼ ପଣ୍ଡିତ ଏ ମାଟିରେ ଜନ୍ମଗ୍ରହଣ କରିଥିଲେ ଏବଂ ବଶିଷ୍ଠ, ବିଶ୍ୱାମିତ୍ର, ବ୍ୟାସ ଏ ସମସ୍ତ ବଡ଼ ବଡ଼ ଆଧ୍ୟାତ୍ମିକ ଗୁରୁମାନେ ଏ ଦେଶରେ ଜନ୍ମଗ୍ରହଣ କରିଥିଲେ। ସେମାନେ ଯେଉଁ ମାର୍ଗଦର୍ଶନ କରିଯାଇଛନ୍ତି, ସେମାନେ ଯେଉଁ ପୁରାଣ ପରମ୍ପରା ଦେଇଯାଇଛନ୍ତି, ବେଦ ବେଦାନ୍ତ ଉପନିଷଦ ଦେଇଯାଇଛନ୍ତି, ସିଏ ସଦାସର୍ବଦା ସମାଜକୁ ମାର୍ଗଦର୍ଶନ କରିଅଛି। ତେଣୁ ଆଧ୍ୟାତ୍ମିକତା ସାମ୍ପ୍ରତିକ ସମାଜରେ ସମ୍ପୂର୍ଣ୍ଣ ପ୍ରାସଙ୍ଗିକ ଅଟେ। ଅବଶ୍ୟ ଗୋଟିଏ ଦୃଷ୍ଟିରୁ ଆମେ ବିଚାର କରିବା, ବିଜ୍ଞାନର ଯଥେଷ୍ଟ ଅଗ୍ରଗତି ହେଇଛି, ବିଜ୍ଞାନର ପ୍ରଗତି କରିଛି। ବର୍ତ୍ତମାନ ସମାଜରେ ସାଧାରଣ ଯୁବପିଢ଼ି ବା ଆମର ଯେଉଁମାନେ ଆଗକୁ ଗଲେଣି, ସେମାନେ ଆଧ୍ୟାତ୍ମିକତା ଉପରେ ଏତେ ବିଶ୍ୱାସ ରଖିପାରୁନାହାନ୍ତି। କାହିଁକି ନା ଆଧ୍ୟାତ୍ମିକତା ତାଙ୍କୁ ଠିକ୍ ଢଙ୍ଗରେ ଚେତନା ଦେଇପାରିନି, ସେମାନେ ବୁଝିପାରିନାହାନ୍ତି ଠିକ୍ ଢଙ୍ଗରେ। ମୋଟାମୋଟି ଭାବେ ଗୋଟେ କଥା ସମୀକ୍ଷା କରାଯାଉ, the ending point of science begins to spiritualism. ଯେତେବେଳେ ବିଜ୍ଞାନ ସମାପ୍ତ ହୋଇଯାଉଛି, ସେଇଠୁ ଆଧ୍ୟାତ୍ମିକତା ଆରମ୍ଭ ହେଉଛି। ଅର୍ଥାତ୍ ମୋ କହିବାର ତାତ୍ପର୍ଯ୍ୟ, ଆଧ୍ୟାତ୍ମିକତା ଏତେ ବଡ଼ ବିଜ୍ଞାନ, ଏତେ ବଡ଼ ବାସ୍ତବ କ୍ଷେତ୍ର, ଯାହାକୁ ଏପର୍ଯ୍ୟନ୍ତ ଆମର ବିଜ୍ଞାନ ଛୁଇଁ ପାରିନାହିଁ। ଯେମିତି ଉଦାହରଣ ସ୍ୱରୂପ Doctor Abdul Kalam big bang theory ବା ସେ ଯେଉଁ ପ୍ରକାର ଗବେଷଣା କରି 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 ଟପ୍ ଲେବୁଲରେ ପହଞ୍ଚିଲେ, ଶେଷରେ ସେ ଗୋଟିଏ ଜିନିଷ ବାହାର କଲେ, ସେ ହେଉଛି God particle. What is God particle? ଯଦି ବିଜ୍ଞାନ ଏତେ ଉପରକୁ ଗଲା, ତାହେଲେ ଗଡ଼୍ ପାର୍ଟିକିଲ୍ ବୋଲି ଗୋଟେ ଶବ୍ଦ ଆବଶ୍ୟକତା କ'ଣ ଥିଲା, କ'ଣ ପାଇଁ ଦରକାର ଥିଲା ବାହାର କରିବା, ଯାହାକୁ ବିଜ୍ଞାନ ମାନୁଛି? କିନ୍ତୁ କେତେ ହଜାର ଯୁଗ ବର୍ଷ ପୂର୍ବରୁ ମୁନି ଋଷିମାନେ ସେଇ ଗଡ଼୍ ପାର୍ଟିକିଲ୍ର ଆବିଷ୍କାର କରି ଆଧ୍ୟାତ୍ମିକ ବିଚାରକୁ ଥୋଇଦେଲେ, ଯାହାଫଳରେ କି ମଣିଷକୁ ଉଚିତ ମାର୍ଗଦର୍ଶନ ମିଳିବ। ତେଲ ଲୁଣର ସଂସାର ଭିତରେ ମଣିଷ ଯେତେବେଳେ ଅଳନ୍ଧି ଭିତରେ ପଡ଼ିଯାଏ, ଯେତେବେଳେ ହାର ମାନିଯାଏ, ମନ ଯେତେବେଳେ ଚିଟା ଲାଗେ, ଯେତେବେଳେ ତା'ର ସମାଜର ଯେଉଁ କଷ୍ଟ କ୍ଲିଷ୍ଟତା ତାକୁ ମାଡ଼ି ବସେ, ସେତେବେଳେ ସେ ଟିକେ ରିଲାକ୍ସ ହେବା ପାଇଁ, ପ୍ରଶାନ୍ତି ଚନ୍ଦନର ମଳୟ ହିଲ୍ଲୋଳ ପାଇବା ପାଇଁ ଦୌଡ଼ିଯାଏ ମଠକୁ, ମନ୍ଦିରକୁ, ସମାଜର ଟିକେ ଦୂରକୁ ଯାଇ ସାଧୁସନ୍ତଙ୍କର ଆଶୀର୍ବାଦ ନିଏ, ସତ୍ସଙ୍ଗ କରେ, କେହି ଆଧ୍ୟାତ୍ମିକ ଗୁରୁଙ୍କ କତିକି ଯାଏ। ଉଦ୍ଦେଶ୍ୟ କ'ଣ? ଟିକେ ମନ ଭିତର କ୍ଳାନ୍ତି ମେଣ୍ଟେଇ ଦେବା, ବ୍ୟାଟେରୀ ରିଚାର୍ଜ କରିବା। ସେଥିପାଇଁ ତୁଳସୀ ଦାସ କହିଥିଲେ, ବିନୁ ସଦସଙ୍ଗ ବିବେକ ନ ହୋଇ। ସତ୍ସଙ୍ଗ ଅର୍ଥାତ୍ କୌଣସି ଆଧ୍ୟାତ୍ମିକ ଗୁରୁଙ୍କର ସଂସ୍ପର୍ଶରେ ଆସିବା, ତାଙ୍କଠାରୁ କିଛି ଜ୍ଞାନ ପାଇବା, କିଛି ସମୟ ପାଇଁ ନିଜକୁ ଭୁଲି ଯାଇ ଏକ ଆଧ୍ୟାତ୍ମିକ ଜଗତରେ ବୁଲି ଆସିବା, ଯାହାଫଳରେ କି ମଣିଷ ପୁନର୍ବାର ଆଉ ଥରେ ଉଜ୍ଜୀବିତ ହୋଇ ଉଠେ, ତା କର୍ମ ଜଞ୍ଜାଳକୁ ସୁରୁଖୁରୁରେ ଚଳାଏ, ପୁଣି ଆଗକୁ ଯିବା ପାଇଁ ତାହା ହିଁ ତା ପାଇଁ ସହାୟ ହୋଇ ଉଠେ। ଏଣୁ ମୋ ମତରେ ଆଧ୍ୟାତ୍ମିକତା ସାମ୍ପ୍ରତିକ ଯୁଗରେ ନିଶ୍ଚିନ୍ତ ଆବଶ୍ୟକ।
କାହିଁକି ଭାରତୀୟ ଆଧ୍ୟାତ୍ମିକ ଚେତନାକୁ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି?
ଏ ଭାରତ କେବଳ ମାଟିଗଡ଼ିର ଦେଶଟିଏ ନୁହେଁ, ଅତୀତରେ ସେ ବିଶ୍ୱଗୁରୁର ଆସନରେ ବସିଥିଲା। ଏ ଦେଶର ମାଟି, ପାଣି, ପବନ ପ୍ରତ୍ୟେକ କ୍ଷେତ୍ରରେ ଆଧ୍ୟାତ୍ମିକତା ଅଛି, ଯେଉଁଟାକି ବିଦେଶୀମାନଙ୍କର ଆକର୍ଷଣର ବିନ୍ଦୁ। ମୁଁ ଆପଣଙ୍କୁ ସାଇନିଂ ଏକ୍ଜାମ୍ପଲ୍ ବା ବର୍ତ୍ତମାନ ସୋସିଆଲ ମିଡ଼ିଆର କିଛି ଉଦାହରଣ ଦେଉଛି। ଏବେ ସୋସିଆଲ ମିଡ଼ିଆରେ ପ୍ରାୟ ଦେଖାଯାଉଛି, ପାଶ୍ଚାତ୍ୟ ଦେଶର ଭୂମିରେ ଯେଉଁମାନେ ଅଛନ୍ତି, ସେମାନେ କୋଭିଡ଼ ପରେ ଅନୁଭବ କଲେ money can not save life, ଅର୍ଥ କେବେ ମଣିଷର ଜୀବନକୁ ବଞ୍ଚେଇ ପାରିବ ନାହିଁ।
କେବଳ ଶାନ୍ତିରେ ଜୀବନଯାପନ କରିବା ପାଇଁ ଏକ ଆଧ୍ୟାତ୍ମିକତାର ଆବଶ୍ୟକତା ଅଛି, ଆଉ ସେଇଟା କେବଳ ଭାରତବର୍ଷରେ ଅଛି। ଯୁଗ ଯୁଗର ଇତିହାସର ପୃଷ୍ଠାକୁ ଆପଣ ଉନ୍ମୋଚନ କରିକିରି ଦେଖନ୍ତୁ, ଏ ଦେଶରେ ସ୍ୱୟଂ ଭଗବାନ ଦଶ ଦଶଟା ଅବତାର ଗ୍ରହଣ କରିଥିଲେ। ଛଅଟା ଋତୁ ଭାରତବର୍ଷରେ ଚାଲିଛି, ଛଅଟା ଋତୁ ଏ ଭାରତବର୍ଷରେ ପ୍ରବାହିତ, ଆଉ 12 ମାସ ଏଠି ପ୍ରବାହିତ। ଏ ମାଟିରେ ଭଗବାନ କୃଷ୍ଣ ଜନ୍ମ ହୋଇଛନ୍ତି, ରାମ ଜନ୍ମ ହୋଇଛନ୍ତି। ଇଏ ବୀରଭୂମି, ଇଏ ଧର୍ମଭୂମି, ଇଏ କର୍ମଭୂମି, ଇଏ ପୁଣ୍ୟଭୂମି, ଇଏ ମୋକ୍ଷଭୂମି, ଇଏ ପବିତ୍ର ଭୂମି। ତେଣୁ ଭାରତର ପ୍ରତ୍ୟେକ କ୍ଷେତ୍ରରେ ଆଧ୍ୟାତ୍ମିକତା ଭରପୁର ହେଇକି ରହିଛି। ଏଠି କେବଳ ପ୍ରଶାନ୍ତି ଚନ୍ଦନ ମିଳେ। ଭାରତର ପାରିବାରିକ ଯୋଜନା ଅତ୍ୟନ୍ତ ଉଚ୍ଚକୋଟୀର। ଆମର ପୁରାଣ ଶାସ୍ତ୍ରମାନଙ୍କର ଲେଖା ଅଛି, ଭାରତର ପରିବାର ହେଉଛି ସ୍ୱର୍ଗ, ସେଥିପାଇଁ କୁହାଯାଏ ଗୃହସ୍ଥ ଆଶ୍ରମ। କିନ୍ତୁ ବିଦେଶରେ ପରିବାରଟା ସ୍ୱତନ୍ତ୍ର। ବାହା ହେଇଗଲା ପରେ ପୁଅକୁ ବାପଠାରୁ ଭିନ୍ନ ହେବାକୁ ବାଧ୍ୟ ହେଇଥାଏ। ପିଲାଟିଏ ଜନ୍ମ ହେଲେ ତାକୁ ଯେମିତି କୁକୁଡ଼ା ଫାର୍ମରେ କୁକୁଡ଼ା ରଖାହେଉଛି, ସେମିତି ଛୁଆ ଫାର୍ମରେ ଛୁଆକୁ ରଖିହେବ। ଏଥିପାଇଁ ନର୍ସରୀ ସିଷ୍ଟମ୍ ବାହାରିଲା, କିଣ୍ଡର ଗାର୍ଡ଼େନ୍ ସିଷ୍ଟମ୍ ବାହାରିଲା ବିଦେଶରୁ। କିନ୍ତୁ ଆମ ଦେଶରେ ଏ କଥା ନାହିଁ। ଆମ ଦେଶରେ ପରିବାର ହେଉଛି ସ୍ୱର୍ଗ। ତେଣୁ ଏଠି ପିତାମାତା ଦେବତା, ପିଲାମାନେ ତାଙ୍କଠାରୁ କିଛି ଜ୍ଞାନ ଆହରଣ କରନ୍ତି। ତେଣୁ ଭାରତୀୟ ପରିବାର ଏକ ଅନନ୍ୟ। ଯୌଥ ପରିବାର ଯୋଜନା ମଧ୍ୟ ଭାରତରେ ସେଥିପାଇଁ ଦିଆଯାଇଛି। ତେଣୁ ଭାରତର ଭାରତୀୟତା ଅନ୍ୟଠାରୁ ଭିନ୍ନ। ବିଦେଶୀମାନଙ୍କର ଆଖି ଭାରତ ଉପରେ କାହିଁକି ନା ଭାରତରେ ଆଧ୍ୟାତ୍ମିକ ଚେତନା ଭରପୁର ହେଇକି ରହିଛି। ଏଠି 52 ଶକ୍ତିପୀଠ, 64 ଯୋଗିନୀ, ଅଷ୍ଟମାତୃକା, ଏହା ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଭାରତର କଳକଳ ଛଳଛଳ ନାଦରେ ପ୍ରବାହିତ ଗଙ୍ଗାରେ ଯେଉଁ ଜଳ ଯାଉଛି, ସେ ଗଙ୍ଗା ଜଳ ପଚିଯାଏ ନା। ଆଜି ବି ବୈଜ୍ଞାନିକ ଗବେଷଣା କରୁଛନ୍ତି ତା ଭିତରେ କ'ଣ ଅଛି, କି ଏଲିମେଣ୍ଟ ଅଛି, ଗଙ୍ଗା ଜଳ କାହିଁକି ପଚି ଯାଉନି। ଆଜି ତୁଳସୀ 24 ଘଣ୍ଟା ଅମ୍ଳଜାନ ଦିଏ, ବିଜ୍ଞାନ ପ୍ରମାଣ କରୁଛି। ଭାରତର ଦେବବୃକ୍ଷ, ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ବେଲବୃକ୍ଷ, ବରୁଣ ବୃକ୍ଷ, ଏଗୁଡ଼ିକ ସମସ୍ତ ଦେବବୃକ୍ଷ। ଏହା ପରିବେଶକୁ ପରିଶୁଦ୍ଧ କରୁଛି। କେତେ ପୂର୍ବ ଯୁଗରୁ ଆମର ମୁନି ଋଷିମାନେ ଏ ପରମ୍ପରା ଦେଇଯାଇଛନ୍ତି। ତେଣୁ ଅନ୍ୟ ଦେଶରେ ଏକଥା ଆସିବନି। ଭାରତର ଲିମ୍ବରେ ଜଗନ୍ନାଥ ଦାରୁ ହେଉଛନ୍ତି। କିନ୍ତୁ ଲିମ୍ବ ମଞ୍ଜିକୁ ବିଦେଶୀମାନେ ନେଲେ, ଇଂଲଣ୍ଡ ଏବଂ ଆମେରିକାରେ ପ୍ରୟୋଗାତ୍ମକ ଦୃଷ୍ଟିରୁ ତାକୁ ବୁଣିଦେଲେ, ଗଛ ଉଠିଲା, ଫୁଲ ହେଲା, ଫଳ ହେଲା, କିନ୍ତୁ ଲିମ୍ବ ପିତା ଲାଗିଲା ନାହିଁ। କାରଣ କ'ଣ ଜାଣନ୍ତି? ଆରେ ଭାରତରେ ସିନା ଛଅଟା ଋତୁ ଅଛି, ଏଠି 12 ମାସ ଅଛି, ଏଠି ପରିବେଶ ଅଛି, ଏଠି ବିଚାର ଅଛି, ଏଠି ଶୁଦ୍ଧତା ଅଛି। ତେଣୁ ଏଠି ଭାରତରେ କେବଳ ଲିମ୍ବ ପିତା ଲାଗିବ। ସେଥିପାଇଁ ପରା ମୋ ଦେଶର ଠାକୁର ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଲିମ୍ବକୁ ବାଛି ନେଲେ, ମୁଁ ଏଇଥିରେ ଦାରୁ ହେବି। ଅନ୍ୟ ବୃକ୍ଷକୁ ସେଥିପାଇଁ ବାଛିଲେ ନାହିଁ। କାହିଁକି ନା ଲିମ୍ବର 100 କେତେ ପ୍ରକାର ଔଷଧୀୟ ଗୁଣ ଅଛି, ତେଣୁ ଜଗନ୍ନାଥ ସେଥିରେ ଦାରୁ ହେବେ। ଏ ଭାରତର ପ୍ରତ୍ୟେକ ବୃକ୍ଷରେ ଔଷଧ ଅଛି। ଇଏ ହେଉଛି ଆମର ସ୍ୱତନ୍ତ୍ରତା। ତେଣୁ ଏ ଭାରତର ପରିବାର ଯୋଜନା, ବୃକ୍ଷ, ପଥର, ଗୋଡ଼ିମାଟି ସବୁଥିରେ ଅଛି ଜାତୀୟବୋଧ। ଜନମ ଭୂମି ଯେ ମାଟି ପଥରର, ସରଗଠୁ ବଳି ବଡ଼, ସେ ଜନମ ଭୂମି ସେବା ଯେ କରଇ, ଧନ୍ୟ ନର ଜନ୍ମ ତାର। କେବଳ ମାଟି ପଥରର ଜନ୍ମଭୂମିକି ଭାବିବା ଉଚିତ ନୁହେଁ। ଇଏ ମୋର ମା, ସାକ୍ଷାତ ମା। ଏ ଜନ୍ମଭୂମି ମାଟିରେ ଆଧ୍ୟାତ୍ମିକତା ଆମର ସ୍ମୃତି, ଆମର ଜୀବନ ନାଡ଼ିକା। ସଂସ୍କୃତି ଆଧ୍ୟାତ୍ମିକ ସହିତ ଜଡ଼ିତ। ତେଣୁ ଆମେ ଭାରତୀୟ ସଂସ୍କୃତିକୁ, ଆଧ୍ୟାତ୍ମିକତାକୁ ଛାଡ଼ିକିରି ଆମେ ବଞ୍ଚିପାରିବାନି। ସଦାସର୍ବଦା ଏ ଆଧ୍ୟାତ୍ମିକତାର ସ୍ରୋତରେ ଅବଗାହନ କଲେ ମନ ଭିତରେ ଏ ଭାବନା ତିଆରି ହେବ, ପବିତ୍ର ଭାବନା। ଆମେ ଯେଉଁଟାକୁ କହୁଛେ ଆତ୍ମିକ ଶାନ୍ତି ବା ପିସ୍, ସିଏ କେବଳ ଏଇଥିରେ ହିଁ ମିଳିବ। ତେଣୁ ଭାରତ ଭୂମିରେ ଆଧ୍ୟାତ୍ମିକତାର ସ୍ୱତନ୍ତ୍ରତା ଅଛି। ଅନ୍ୟ କେଉଁ ଜାଗାରେ ଭଗବାନଙ୍କର ପୁତ୍ର ଜନ୍ମ, ଆଉ କେଉଁଠି ଭଗବାନଙ୍କର ଦୂତ ଜନ୍ମ, ମୁଁ ନାଁ କହୁନି, ଅନ୍ୟ ପରିପନ୍ଥୀର କଥା ଏଇଟା। କିନ୍ତୁ ଭାରତବର୍ଷରେ ସ୍ୱୟଂ ଜଗନ୍ନାଥ ଜନ୍ମ ହୋଇଛନ୍ତି, ସ୍ୱୟଂ ଭଗବାନ ଜନ୍ମ ହୋଇଛନ୍ତି, ଅବତାର ନେଇଛନ୍ତି, ଅନ୍ୟ କେଉଁ ମାଟିରେ ନେଲେନି। କାହିଁକି ନା ଭାରତର ପାରିବେଶିକ ତତ୍ତ୍ୱ ସ୍ୱତନ୍ତ୍ର ଅଛି, ଯେଉଁଥିପାଇଁ କି ଏ ଭାରତର ସ୍ୱତନ୍ତ୍ରତାକୁ ଆମେ ବିଚାର କରୁଛୁ।
ଆମର ଓଷାବ୍ରତ, ପର୍ବପର୍ବାଣୀ, ଯାନିଯାତ୍ରା ଏସବୁ ଭିତରେ ହୁଏତ ଅନେକ ମତ ପ୍ରକାଶ କରନ୍ତି ଯେ ଅନେକ ଭାବପ୍ରବଣତା ଏବଂ ଅନ୍ଧବିଶ୍ୱାସ ଲୁଚିକରି ରହିଛି। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଭାରତୀୟ ଓଷାବ୍ରତ ପରମ୍ପରା ଏହା ସମ୍ପୂର୍ଣ୍ଣ ଉପାଦେୟ ଅଛି। ଓଷାବ୍ରତଟା ଅନ୍ଧବିଶ୍ୱାସ ନୁହେଁ, ଏହା ବିଜ୍ଞାନ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଖାଣ୍ଟି ବା ସମ୍ପୂର୍ଣ୍ଣ ଠିକ୍ ଅଛି। ଓଷା ବ୍ରତ ପରମ୍ପରା ମଣିଷ ଜୀବନକୁ ଉଜ୍ଜୀବିତ କରେ, ତ୍ୱରାନ୍ୱିତ କରେ, ଆଗକୁ ବଢ଼ିବା ପାଇଁ ଖୋରାକ ଯୋଗାଏ। ମନେ କରନ୍ତୁ ଉପବାସରୁ ମୁଁ ଯାଉଛି। ଫାଷ୍ଟିଂ ବା ଉପବାସ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ଅଛି। ଉପବାସ ଶବ୍ଦର ତାତ୍ତ୍ୱିକ ଅର୍ଥ ଦୃଷ୍ଟିରୁ ଦେଖିଲେ ଉପବାସ, ନିକଟରେ ବାସ କରିବା। ଅବଶ୍ୟ ଅପଭ୍ରଂଶ ହୋଇକରି କେତେକ ଲୋକମାନେ ତାକୁ ଭିନ୍ନ ଭିନ୍ନ ଦୃଷ୍ଟିରୁ ବିଚାର କରୁଛନ୍ତି। ନିକଟରେ ବାସ କରିବା କ'ଣ ନା, ଭଗବାନଙ୍କ ନିକଟରେ ଆମେ ଏତେ ରହିବା, ମନ ଭିତରେ ବ୍ରତ ଧାରଣ କରି ଏତେ ରହିବା, ଏତେ ରହିବା, ଏତେ ମନ ପକାଇବା ଯେ ଖାଇବା କଥା ଭୁଲି ଯାଇଥିବା। ଇଏ ହେଲା ଠିକ୍ ଉପବାସ। ଯେ 24 ଘଣ୍ଟା ଉପବାସ କରିବା, 8 ଘଣ୍ଟା ଉପବାସ କରିବା, 4 ଘଣ୍ଟା ଉପବାସ କରିବା, ତା ଦ୍ୱାରା 5 ପ୍ରକାର ଲାଭ ହେଉଛି। ମଣିଷର ଯେଉଁ ଶରୀର କ୍ଷିତ୍, ଆପ, ତେଜ, ମରୁତ, ବ୍ୟୋମ, ଏ ପଞ୍ଚ ତତ୍ତ୍ୱରେ ତିଆରି। ତେଣୁ ଇଏ ଦେହ ଭିତରେ ଯେଉଁ ତତ୍ତ୍ୱ ଅଛି, ସେ ତତ୍ତ୍ୱ ସହିତ ବାହାରର ତତ୍ତ୍ୱର ସମ୍ପର୍କ ଅଛି। ଓଷାବ୍ରତ ଦ୍ୱାରା, ଉପବାସ ଦ୍ୱାରା ମଣିଷର ଶରୀର ବାହାର ତତ୍ତ୍ୱ ଭିତରେ ସାମଞ୍ଜସ୍ୟ ତିଆରି ହୁଏ। ଆଉ ଏବେ ବିଜ୍ଞାନ ବା ଆମର ଚିକିତ୍ସା ବିଜ୍ଞାନ ଦୃଷ୍ଟିରୁ ବିଚାର କରିବା, ମଣିଷ ଯେଉଁ ଖାଦ୍ୟ ଖାଉଛି, ମ୍ୟାକ୍ସିମମ୍ ସେଥିରେ ବିଷ ଜିନିଷ ଖାଉଛି, ଯେଉଁଟାକୁ ଆମେ ପେଷ୍ଟିସାଇଡ଼୍ସ ବୋଲି କହୁଛୁ। ସିଏ ଧୀରେ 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 ତୈଳାକ୍ତ ଜିନିଷ ବା ଆମର ଚର୍ବି ଜାତୀୟ ଜିନିଷ ଦେହରେ ଜମା ହେଉଛି। କୋଲେଷ୍ଟ୍ରଲ୍ ବୋଲି ବଢ଼ଉଛି ଗୋଟେ ଜିନିଷ, ରକ୍ତ ପରୀକ୍ଷା କରେ କୋଲେଷ୍ଟ୍ରଲ୍ ବାହାରେ, ଯେଉଁଟାକି ହାର୍ଟ ଆଟାକ୍ର କାରଣ। ବର୍ତ୍ତମାନ ସବୁଠୁ ବଡ଼ ବୈଜ୍ଞାନିକ ଯେଉଁମାନେ, ସେମାନେ ରିସର୍ଚ୍ଚ କରିକି ଦେଖିଲେ କୋଲେଷ୍ଟ୍ରଲ୍ କମିବାର, ଏଲୋପାଥିକ୍ ମେଡ଼ିସିନ ଫେଲିଓର, କୋଲେଷ୍ଟ୍ରଲ୍ କମିବା ପାଇଁ fasting is the best medicine. ଆପଣ କୌଣସି ବି ଉଦାହରଣ ନିଅନ୍ତୁ, ମନେ କରନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଆଉ ବାହୁଡ଼ା ଯାତ୍ରା। ସେ ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା, ତା ଉପରେ ଗବେଷଣା ମୋର ଜଣେ ସ୍କଲାର କରିଛନ୍ତି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତିର ସାମାଜିକ ସମରସ ବିଚାର ଉପରେ ଅତି ସୁନ୍ଦର ଭାବରେ ସେଥିରେ ତଥ୍ୟ ମଧ୍ୟ ଦିଆଯାଇଛି। ଆମେ ବି କିଛି ତଥ୍ୟ ତାଙ୍କୁ ଯୋଗାଇ ଦେଇଛୁ ଯେ ଦେଖନ୍ତୁ, ରଥଯାତ୍ରାରେ ନ୍ୟାସନାଲ୍ ୟୁନିଟି ଆଉ ଇଣ୍ଟିଗ୍ରିଟିର ସର୍ବଶ୍ରେଷ୍ଠ ନମୁନା ତା ଭିତରେ ଅଛି। ଅର୍ଥାତ୍ କ'ଣ ନା, ସାରା ଭାରତବର୍ଷର ଲୋକମାନେ, ବିଶ୍ୱର ଲୋକମାନେ ସେଠି ଏକତ୍ରିତ ହୁଅନ୍ତି ରଥଯାତ୍ରାରେ। ସେଠି ନଥାଏ ଜାତି, ନଥାଏ ପତି, ଉଚ୍ଚ ନୀଚର ବିଚାର ନାହିଁ, ଧନୀ ଦରିଦ୍ରର ବିଚାର ନାହିଁ। ରଥଯାତ୍ରା ସମନ୍ୱୟ ବିଚାର ଆଣିଦେଇଛି। ଜଗତର ନାଥ ଜଗନ୍ନାଥ, ସିଏ ହେଇପାରିଥାନ୍ତେ ଓଡ଼ିଶାର ନାଥ, ହେଇପାରିଥାନ୍ତେ ଭାରତର ନାଥ, ସେ କାହିଁକି ଜଗତର ନାଥ ହେଲେ? ମୋ ପ୍ରଭୁ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି। ଅପାଣି ପାଦ ଯବନୋ ଗ୍ରହୀତା ସଶୃଣୋତ୍ୟକର୍ଣ୍ଣଃ ସପଶ୍ୟତ୍ୟ ଚକ୍ଷୁ ସବେତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ସ୍ତମାହୁରାଧ୍ୟଂ ପୁରୁଷଂ ମହାନ୍ତମ୍। ଜଗତର ନାଥ ଜଗନ୍ନାଥ ଏଭଳି ଏକ ଦିଅଁ, ଯାହାଙ୍କର ଆଖି ନାହିଁ ସେ ସବୁ ଦେଖୁଛନ୍ତି, କର୍ଣ୍ଣ ନାହିଁ ସବୁ ଶୁଣୁଛନ୍ତି, ପାଦ ନାହିଁ, ଭକ୍ତ ଯେତେବେଳେ ଯେଉଁଠି ଯେଉଁ ଭାବରେ ଡାକିବ ସେ ସେଇଠି ପହଞ୍ଚି ଯାଆନ୍ତି। ହାତ ତ ନାହିଁ ମୋ ଠାକୁରଙ୍କର, କିନ୍ତୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିପାରନ୍ତି। ଇଏ ହେଉଛି ଆଧ୍ୟାତ୍ମିକତାର ସ୍ୱତନ୍ତ୍ରତା। ତେଣୁ ଓଷାବ୍ରତ ଏଭଳି ଆମକୁ ମେସେଜ ଦେଉଛି, ଭଗବାନଙ୍କ କତିକି ଗଲେ, ତାଙ୍କର ଶରଣାଗତି ହେଲେ ମୋର ରିସ୍କ ସରିଗଲା। ଯେଉଁ ପର୍ଯ୍ୟନ୍ତ ବୋଝ ନିଜକୁ ମାଡ଼ି ବସୁଛି, ଇଏ ମୋ ଘର, ମୋ ଦ୍ୱାର, ମୋ ଛୁଆ ପିଲା, ସେ ପର୍ଯ୍ୟନ୍ତ ମୁଣ୍ଡର ହେଡ଼ାକ୍ ବଢ଼ିବ, ଟେନସନ୍ ବଢ଼ିବ, ବ୍ଲଡ଼ ପ୍ରେସର ବଢ଼ିବ। ଏ ସମସ୍ତ ରିସ୍କ ଯଦି ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ, ଟେନସନ୍ ଫ୍ରି ମେଡ଼ିସିନ, ଆମେ ମୁକ୍ତ ହୋଇଗଲେ। ଭଗବାନ ଅଛନ୍ତି ଚଉବାହାକୁ, ମୁଁ କାହିଁକି ଚିନ୍ତା କରିବି? ମୋ ଠାକୁର ବୁଝିବେ। ତେଣୁ ଏଠାରେ କ'ଣ ହେଲା, ଏଥିରେ କ'ଣ ହେଲା ନା, ମୁଣ୍ଡ ଭିତରେ ଏକ ସ୍ୱତନ୍ତ୍ର ପାରମ୍ପରିକ ଜିନିଷ ଆସିଲା, ଆଧ୍ୟାତ୍ମିକତା ସୃଷ୍ଟି ହେଲା, ଆଉ ମୁଣ୍ଡ ସେତେବେଳେ ଫାଙ୍କା ହେଇଗଲା। ତେଣୁ ଭଗବାନଙ୍କ ପାଖରେ ରଥଯାତ୍ରା ଗୋଟିଏ ସିମ୍ବଲିକାଲ ଜିନିଷ ଦେଖାଉଛନ୍ତି। ନିଜେ ଠାକୁର ରାଜା ପହଁରା ଧରି ଛେରା ପହଁରା କରୁଛନ୍ତି। ସେବା ହେ ଯଜ୍ଞ କୁଣ୍ଡ ସମିଧା ସମହମ ଜଲେ, ଅର୍ଥାତ୍ ସେବାର ପ୍ରତୀକ ହେଉଛି ସଫା କରିବା। ଆଜି ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ସ୍ୱଚ୍ଛତା ଆଉ ସଫା କରିବା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ କେଉଁ ଯୁଗରୁ ଏ ରଥଯାତ୍ରା ପରମ୍ପରାରେ ଏ ସଫା କରିବାର ପରମ୍ପରା ଆମକୁ ଦେଖାଇ ଦିଆଯାଇଛି? ଯଦି ଠାକୁରଙ୍କର ରାଜା ସିଏ ପ୍ରଭୁଙ୍କ ପାଇଁ ଚଣ୍ଡାଳ ହେଇପାରିଲେ, ତାହେଲେ କେଉଁ ଜାତି ଛୋଟ ନୁହେଁ? ଚଣ୍ଡାଳ କାହିଁକି ଛୋଟ ହେବ? ସେ କାହିଁକି ଅସ୍ପୃଶ୍ୟ ହେବ? ଯିଏ ସେବା କରୁଛି, ଯିଏ ସେବକ, ସେ ତ ବହୁତ ଉଚ୍ଚରେ ରହିବା କଥା। ତେଣୁ ସେ କେବେ ହେଲେ ଛୋଟ ହେବନି। ତେଣୁ ପ୍ରତ୍ୟେକ ଲୋକଙ୍କ ପାଖରେ ଗୁରୁତ୍ୱ ରହୁଛି। ଆପଣଙ୍କର ଗୋଟିଏ ପୁସ୍ତକ ଆମେ ଲେଖିଛୁ, ଆମ ସଂସ୍କୃତି ଓ ରାଷ୍ଟ୍ରୀୟତା। ସେ ପୁସ୍ତକରେ ଗୋଟିଏ ପ୍ରବନ୍ଧ ଅଛି। ପ୍ରବନ୍ଧର ନାମ ହେଲା, ଶୀର୍ଷକ ହେଲା ପାଦ। ସେଥିରେ ବୁଝେଇ ଦିଆଯାଇଛି ପାଦ ହେଉଛି ସବୁଠୁ ଶ୍ରେଷ୍ଠ, ମୁଣ୍ଡ ଅପେକ୍ଷା ପାଦ ଶ୍ରେଷ୍ଠ। ପାଦ ନ କହିଲେ ମୁଣ୍ଡ କୁଆଡ଼େ ଯିବ?
ପାଦ ଗଲେ ତ ମୁଣ୍ଡ ଯିବ। ଯଦିଓ ମୁଖରୁ ବ୍ରାହ୍ମଣର ସୃଷ୍ଟି, ପାଦରୁ ଶୂଦ୍ରର ସୃଷ୍ଟି, କିନ୍ତୁ ବ୍ରାହ୍ମଣ ସହିତ ଶୂଦ୍ରର ଏକ ଲିଙ୍କ ସାମାଜିକ ସୂତ୍ରରେ ଏଭଳି ରହୁଛି, ସମସ୍ତେ ଗୋଟିଏ ଶରୀରର ଗୋଟିଏ ଗୋଟିଏ ଅଙ୍ଗ ବିଶେଷ। ମନେ କରନ୍ତୁ ମକର ସଂକ୍ରାନ୍ତିର ଉଦାହରଣ ଦେବା। ମକର ସଂକ୍ରାନ୍ତି ଦିନ ହୁଏ କ'ଣ ନା ମକର ଚାଉଳ ହୁଏ। ଅରୁଆ ଚାଉଳ, ନଡ଼ିଆ, ଗୁଡ଼, ରାଶି ଲଡ଼ୁ ସବୁ ପକାଇ ଚକଟି ଦିଆଯାଏ। ଦେଖନ୍ତୁ ସାମାଜିକ ବନ୍ଧନ। ଆମ ସମାଜରେ କେତେ ପ୍ରକାର ବିଭକ୍ତିକରଣ ଅଛି। ଭାଷାର ବିଭେଦତା, ବେଶର ବିଭେଦତା ଏବଂ ଖାଦ୍ୟପେୟର ବିଭେଦତା, ପରିପାଟିର ବିଭେଦତା, କିନ୍ତୁ ସମସ୍ତଙ୍କୁ ମିଶାଇ ଦେଲେ ଭାରତୀୟ ସଂସ୍କୃତି। ଇଏ ହେଲା ମକର ଚାଉଳର ସିମ୍ବଲିକାଲ ଜିନିଷ। ବିଜ୍ଞାନଗତ କାରଣ କ'ଣ ନା ସେଇଦିନ ଯଦି ଆମେ ମକର ଚାଉଳକୁ ଦାନ୍ତରେ ଚୋବଉଛେ, ଦାନ୍ତ ଶକ୍ତ ହେବ। ମକର ଚାଉଳରେ କାଲସିୟମ ଅଧିକ ଅଛି। ଚାଉଳର ଦୁଇ ପଟରେ ଯେଉଁ ଧଳା ଅଂଶ, ତାହା ଜୀବନୀ ଶକ୍ତି ଅଧିକ ଯୋଗାଏ। ଗୁଡ଼ ଦେହ ପାଇଁ ଦରକାର, ଚିନିଟା କ୍ଷତିକାରକ। ଗୁଡ଼ଟା ହଜମ କରେଇବ, ଡାଇବେଟିସ୍ କରିବନି, କିନ୍ତୁ ଚିନି ଡାଇବେଟିସ୍ କରିବ। ତେଣୁ ସେଥିପାଇଁ ଗୁଡ଼କୁ ପବିତ୍ର ମନାଯାଏ, କନ୍ଦକୁ ପବିତ୍ର ମନାଯାଏ। କଦଳୀ, ମହୁ, ଦୁଗ୍ଧ, ଦଧି, ପଞ୍ଚଗବ୍ୟ ଅତ୍ୟନ୍ତ ଔଷଧୀୟ ଗୁଣ ଅଛି। ତେଣୁ ଏ ପଞ୍ଚଗବ୍ୟରେ ଆଣ୍ଟିବାୟୋଟିକ୍, ଆଣ୍ଟିଅକ୍ସିଡାଣ୍ଟ ଗୁଣ ଅଛି। କେତେ ଯୁଗରୁ, ହଜାର ହଜାର ବର୍ଷ ତଳୁ ମୁନି ଋଷିମାନେ ଏ ପଦ୍ଧତି ଆରମ୍ଭ କରିଥିଲେ। ମକର ସଂକ୍ରାନ୍ତି ଦିନ ଟିକେ ପଣା ଦେବା, ବାହାର ଜୀବଜନ୍ତୁମାନେ ପାଇବେ। ପାଣି ରଖିଦେଲେ ସେତେବେଳେ ଖରା ଆସିଯାଉଛି, ତେଣୁ ଜୀବଜନ୍ତୁମାନେ ପାଣି ଟିକେ ପିଇପାରିବେ, ଶାନ୍ତିରେ ରହିପାରିବେ। ଚାଉଳ ଇତ୍ୟାଦି ଭୋଗ କରିକିରି ପିଲାମାନେ ପାଇବେ, ନିଜର ଡାଇଜେସନ୍ ପାୱାର ବଢ଼େଇବ, ନିରୋଗ କରିବ ଶରୀରକୁ। ତେଣୁ ସଂସ୍କୃତି ସହିତ ବିଜ୍ଞାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରତ୍ୟେକ ପର୍ବପର୍ବାଣୀ ସହିତ ବିଜ୍ଞାନ ଭରପୁର ଭାବରେ ଅଛି।
ରାମାୟଣ ଏବଂ ମହାଭାରତ ପରି ଯେଉଁ ଗ୍ରନ୍ଥ, ସେ ଗ୍ରନ୍ଥ ଗୁଡ଼ିକ ସେ ସମୟ ପାଇଁ, ସେ କାଳ ପାଇଁ ଉପଯୁକ୍ତ ଥିଲା ଏବଂ ସେ ସମୟ ଅତିକ୍ରାନ୍ତ ହେଇଛି। ଆଜିର ସମୟରେ ତାର ପ୍ରାସଙ୍ଗିକତା କେତେ ରହିଛି?
ଆମ ଦେଶର ପୁରାଣ ପରମ୍ପରା ଅତୀତ ଇତିହାସର ଐତିହ୍ୟକୁ ବହନ କରିକିରି ଆସେ। ରାମାୟଣ ଆଉ ମହାଭାରତ ଏ ଦୁଇଟି ଗ୍ରନ୍ଥ ପ୍ରାଚୀନ ଗ୍ରନ୍ଥ ଆମ ଦେଶର। କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ମହାଭାରତ ଆଦି ଲେଖିଲେ, ଆଉ ବାଲ୍ମୀକି ରାମାୟଣ ଲେଖିଲେ। ସେ ଦୁଇ ଜଣ କେବଳ ମୁନି ଋଷି ନଥିଲେ, ଉଭୟ ବହୁତ ଉଚ୍ଚକୋଟୀର ବୈଜ୍ଞାନିକ ଥିଲେ। ଯେଉଁ ସମୟରେ ସେ ଲେଖିଥିଲେ, ସେ ଆଗାମୀ ଲକ୍ଷେ 2 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଚିନ୍ତା କରିକିରି ଲେଖିଛନ୍ତି। ଏ ଦୁଇଟି ଗ୍ରନ୍ଥର ପୂର୍ଣ୍ଣ ପ୍ରାସଙ୍ଗିକତା ଅଛି। କେବଳ ରାମାୟଣ ମହାଭାରତ କାହିଁକି, ଭାରତ ବର୍ଷର ପ୍ରତ୍ୟେକ ପୁରାଣ, ବେଦ, ବେଦାନ୍ତ, ଉପନିଷଦ, ଆମର ଅଷ୍ଟାଦଶ ମହାପୁରାଣ, ଉପପୁରାଣ, ପ୍ରତ୍ୟେକ ଭିତରେ ମଧ୍ୟ ବିଜ୍ଞାନ ଅଛି। ଯଦିଓ ଏ ପରମ୍ପରା ଆରମ୍ଭ ହେଲା, ମୁଁ ତାତ୍ତ୍ୱିକ ଦୃଷ୍ଟିରୁ ଟିକେ କହିବି, ବେଦ ଏତେ କ୍ଲିଷ୍ଟ ଥିଲା ଯେ ସର୍ବସାଧାରଣ ବୁଝିବା ବା ବୋଧଗମ୍ୟ ତାଙ୍କ ପାଇଁ ସହଜ ନଥିଲା। ତେଣୁ ସେଥିରେ କିଛି ମୁନି ଋଷିମାନେ ଉପନିଷଦ ତାକୁ ତିଆରି କଲେ। 108 ଉପନିଷଦ ବୋଲି କୁହାଯାଉଛି। କିଛି କାହାଣୀ ଯୋଡ଼ି, ଘଟଣା ଯୋଡ଼ି ସେଇ ଆଧ୍ୟାତ୍ମିକ ତତ୍ତ୍ୱକୁ ବୁଝେଇଦେଲେ। ତାପରେ ତାକୁ ବୁଝିବା ଯେହେତୁ କଷ୍ଟ ହେଲା, ବ୍ୟାସାଦି ମହାମନୀଷୀମାନେ ଅଷ୍ଟାଦଶ ମହାପୁରାଣ ସୃଷ୍ଟି କଲେ। ଯେଉଁ ପୁରାଣର ଦୁଇଟି କଥା ଆପଣଙ୍କର ପ୍ରଶ୍ନରେ ଆସିଲା, ଗୋଟେ ରାମାୟଣ ଆଉ ଗୋଟେ ମହାଭାରତ। ଏ ଉଭୟ ଗ୍ରନ୍ଥ ଏ ମହାପୁରାଣ ବୋଲି କୁହାଯାଉଛି। ପୁରାଣ ଗୁଡ଼ିକ ସୃଷ୍ଟି ହେବାର କାରଣ କ'ଣ ନା ଗୋଡ଼େ ଗୋଡ଼େ ପୁରାଣ ଆମକୁ ଜଗିଥାଏ। ସମାଜରେ ଚାଲୁ ଚାଲୁ ଆମେ କାଳେ ଝୁଣ୍ଟି ପଡ଼ିବା, କାଳେ କର୍ମକ୍ଳାନ୍ତ ଜୀବନରେ ଆମେ ହାରିଯିବା, କେଉଁଟା କରଣୀୟ, କେଉଁଟା ଅକରଣୀୟ, କେଉଁଟା କରିବା, ଏ ବିଚାର ବୋଧ ଆମ ଭିତରେ ନଥାଏ। ତେଣୁ ପୁରାଣ ଆମକୁ ଗୋଡ଼େ ଗୋଡ଼େ ଜଗିଥାଏ। ଯେଉଁଠି ସ୍ଖଳନ ଘଟେ ସେଇଠି ବାଟ ବତେଇ ଦିଏ, ବାବୁରେ ଏଇଟା ଭୁଲ ହେଲା, ଏଇଟା ଠିକ୍, ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନୁହେଁ। ପ୍ରତ୍ୟେକ ଜାଗାରେ ଗୋଟେ ଦୁଇଟା ଉଦାହରଣ ନିଆଯାଇପାରେ, ଯେମିତି ଲକ୍ଷ୍ମୀ ପୁରାଣର କଥା। ଗୋମୟରେ ଘର ଲିପି ପବିତ୍ର କରିବ, ଲକ୍ଷ୍ମୀ ପାଦ ପଦ୍ମ ଚିତା ଭୂମିରେ ଲେଖିବ। ଗୋଟେ ଚଣ୍ଡାଳୁଣୀ ହେଲେ ବି ଗୋମୟରେ ଘର ଲିପିକିରି ଲକ୍ଷ୍ମୀଙ୍କର ପାଦ ଚିହ୍ନ ଦେଇଥିବାରୁ ସ୍ୱୟଂ ଲକ୍ଷ୍ମୀ ଯାଇ ସେଠି ବିରାଜମାନ କଲେ। ଏକଥା ପୁରାଣ କହିଲା। ଛାଡ଼ନ୍ତୁ କାହାଣୀ, ଏଥିରେ ବିଜ୍ଞାନ କ'ଣ ରହିଲା ନା ଦେଶୀ ଗାଈର ଗୋବରରେ ଘର ଲିପିଲେ ଆଣ୍ଟିବାୟୋଟିକ୍, ଆଣ୍ଟିଅକ୍ସିଡାଣ୍ଟ ଗୁଣ ବଢ଼ିଥାଏ। ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିରେ କେତେ ହଜାର ଲୋକ ମରିଗଲେ, ଗୋଟିଏ ପରିବାରର କିଛି ଲୋକ ବଞ୍ଚିଥିଲେ, ମୂର୍ଚ୍ଛା ହେଇଯାଇଥିଲେ। ବୈଜ୍ଞାନିକମାନେ ଗବେଷଣା କରି ଦେଖିଲେ ସେ ଘରରେ ପ୍ରତ୍ୟେକ ଦିନ ଦେଶୀ ଗାଈର ଗୋବରରେ ଲିପାପୋଛା ହେଇଛି। ଗୋବରରେ ଏତେ ଶକ୍ତି ଅଛି, ଅଲ୍ଟ୍ରାଭାଓଲେଟ୍ ରଶ୍ମି ଯେଉଁଟା ରେଡ଼ିଏସନ୍ ଆସୁଛି, ତାକୁ ସେ ଅବଜର୍ଭ କରୁଛି। ଆଜି ବିଜ୍ଞାନ ଏକଥା ପ୍ରମାଣ କରିଦେଲା। ଜାପାନର ହିରୋସୀମା ନାଗାସାକି 1945 ଦୁଇଟା ସହର ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା। ଆଜି ରୁଷିଆ ୟୁକ୍ରେନ୍ର ଯୁଦ୍ଧ ଚାଲିଛି, ଏତେ କ୍ଷେପଣାସ୍ତ୍ର ମରା ହେଉଛି, କ'ଣ ତାର କିଛି ରିଆକ୍ସନ୍ ନାହିଁ? ପ୍ରତିକ୍ରିୟା ଅଛି, ବାୟୁମଣ୍ଡଳକୁ ଦୂଷିତ କରୁଛି। ଆଉ ଯାହାର ପ୍ରତିକ୍ରିୟା ଗୋଟିଏ ଜେନେରେସନ୍ ନୁହେଁ, ଶହ ଶହ ଜେନେରେସନ୍ ଉପରେ ପ୍ରଭାବ ପକାଉଛି। ଏ ଜେନେରେସନ୍ରୁ ସମାଜ ବଞ୍ଚିବ କେମିତି? ଏ ପ୍ରତିକ୍ରିୟାରୁ ବଞ୍ଚିବ କେମିତି? ଏ ଯେଉଁ ମୃତ୍ୟୁ ବର୍ତ୍ତମାନ କେତିକି ମଲେ ବଡ଼ କଥା ନୁହେଁ, ଏ ଯୁଦ୍ଧାସ୍ତ୍ରର ବିଭୀଷିକାର ଯେଉଁ କଷ୍ଟ ଆସୁଛି, ଯେଉଁ କର୍ଦ୍ଦମାକ୍ତ ପରିବେଶ ସୃଷ୍ଟି ହେଉଛି, ସେ କେତେ ଯୁଗ ଉପରେ ପ୍ରଭାବ ପକାଉଛି, କେତେ ଲୋକ ପରବର୍ତ୍ତୀ ଅବସ୍ଥାରେ ମରିବେ ତା ହିସାବ କିଏ ବା ରଖିଛି? ତେଣୁ ସେଥିପାଇଁ ଭାରତର ପୁରାଣ ପରମ୍ପରା ବୁଝେଇ ଦିଏ, କୁର୍ଣ୍ଣନ୍ତୁ ବିଶ୍ୱମାର୍ଯ୍ୟମ ବସୁଧୈବମ କୁଟୁମ୍ବକମ୍, ଏ ସୂତ୍ର ସେ ବତେଇ ଦିଏ। କାହିଁକି ନା ଆମ ପରମ୍ପରାରେ ଆମେ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଇ ଆସିଛୁ। ଭାରତ ସଦାସର୍ବଦା ଶାନ୍ତିପ୍ରିୟ ଦେଶ। ଇଏ ଭାଇଚାରାରେ ବିଶ୍ୱାସ କରେ, ବନ୍ଧୁବାନ୍ଧବରେ ବିଶ୍ୱାସ କରେ, ଶାନ୍ତିରେ ବିଶ୍ୱାସ କରେ। ତେଣୁ ଗୋବର, ଗୋମାତା, ଗୀତା, ଗାୟତ୍ରୀ ଆମ ସଂସ୍କୃତିର ପ୍ରତୀକ। ଦେହର ପ୍ରତ୍ୟେକ ଅଣୁ ପରମାଣୁରେ ତାର ପ୍ରଭାବ ଅଛି। ଏବଂ ଆମେ ଯେତେବେଳେ ମୁଣ୍ଡ ଲଗେଇ ପ୍ରଣାମ କରୁଛୁ, ତା ଭିତରେ ମଧ୍ୟ ବହୁତ ତତ୍ତ୍ୱ ଅଛି। ଅର୍ଥାତ୍ ଆଣ୍ଠୁ ଭାଙ୍ଗିଲା, ହାତ ଭାଙ୍ଗିଲା, ମୁଣ୍ଡ ଲାଗୁଛି, କହୁଣୀ ଲାଗୁଛି। ପୁରାଣ ଭିତରେ ଆମକୁ ଯେଉଁ କଥା ବୁଝେଇ ଦିଆଯାଇଛି, ଅଷ୍ଟାଙ୍ଗ ପ୍ରଣିପାତ, ସାଷ୍ଟାଙ୍ଗ ପ୍ରଣିପାତ, ଆଜିର ପିଲାମାନଙ୍କୁ ସେ ଶିକ୍ଷା ଦେବା ଦରକାର। ମୁଁ ଆସିବି ସେ ପରବର୍ତ୍ତୀ ଅବସ୍ଥାରେ ସେ କଥାକୁ, ଯେ ଏ ଅଷ୍ଟାଙ୍ଗ ପ୍ରଣିପାତ ଚଉରା ପାଖରେ କଲେ କ'ଣ ହେବ ନା ଆଣ୍ଠୁ ଭାଙ୍ଗୁଛି, କଟି ଭାଙ୍ଗୁଛି ଏବଂ କହୁଣୀ ଭାଙ୍ଗୁଛି। ଏହାଦ୍ୱାରା ଦେହର 6ଟି ଯୋଗାସନ କରାଯାଉଛି। ଏହାଦ୍ୱାରା ଆମର ମେରୁଦଣ୍ଡର ରୋଗ, ମୁଣ୍ଡର ରୋଗ, ରିମାଟିଜିମ୍, ଆଣ୍ଠୁଗଣ୍ଠିର ରୋଗ, ଏସବୁ ଗୁଡ଼ିକ ଆପଣା ଛାଏଁ ଭଲ ହେବ। ଦେଖନ୍ତୁ, ପରମ୍ପରା କେଉଁଠି, ପୁରାଣ କେଉଁଠି, କିନ୍ତୁ ବିଜ୍ଞାନ କେଉଁଠି? ଆଜି ନାସା ଉଠେଇଥିବା ଫଟୋରୁ ଜଣାପଡ଼ୁଛି ସୀତା ଦେବୀ ଲଙ୍କାରେ ଥିଲେ, ଯେଉଁ ଜାଗାରେ ଥିଲେ ତାକୁ ଡିଟେକ୍ସନ୍ କରାଗଲାଣି। ରାବଣ ଥିଲା ଆଉ ରାମଚନ୍ଦ୍ର ବି ଥିଲେ। ଅଯୋଧ୍ୟାରେ ରାମଙ୍କର ମନ୍ଦିର ଆଜି ନିର୍ମାଣ ହେବାକୁ ଯାଉଛି। ସୁଖର କଥା, ଯେଉଁ କଥାକୁ ଆମର ପରମ୍ପରା ଭୁଲି ଯାଇଥିଲା, ଆମର ମୁନି ଋଷିମାନେ କେତେ ସେଥିପାଇଁ ବଳିଦାନ କରିଛନ୍ତି। ଆଜି ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେଉଛି। ରାମ ଥିଲେ, ଅଯୋଧ୍ୟାରେ ଜନ୍ମ ନେଇଥିଲେ, କଥା ବିଜ୍ଞାନ ମଧ୍ୟ ପ୍ରମାଣ କଲାଣି। ଯେତେବେଳେ ଖୋଳାଗଲା ସେ ମନ୍ଦିରକୁ ଚତୁଃପାର୍ଶ୍ୱକୁ, ସେଥିରେ ବିଭିନ୍ନ ପ୍ରକାର ମୂର୍ତ୍ତି ସେ ମନ୍ଦିରର ଖୁମ୍ବମାନଙ୍କରୁ ବାହାରିଲେ, ଆଉ ସବୁଗୁଡ଼ିକ ଭିତରେ ବିଜ୍ଞାନ ଭରପୁର ହେଇକରି ଅଛି, ଏକଥା ଜଣାପଡ଼ୁଛି। ତେଣୁ ଆମେ ଜାଣିଲେ ଯେ ପୁରାଣ ଭିତରେ ବିଜ୍ଞାନ ଭରପୁର ହେଇକରି ଅଛି, ସଂସ୍କୃତି ଅଛି, ସମାଜବୋଧ ଅଛି, ଅର୍ଥନୈତିକ ବିଚାର ଅଛି ଏବଂ ଆମର ପରମ୍ପରା, ବିବାହ, ଯୁଦ୍ଧ ଏବଂ ଚଳଣି, ଏ ସବୁକିଛି ପୁରାଣ ଭିତରେ ଭରପୁର ହେଇକରି ଅଛି। ଆମକୁ ମାର୍ଗଦର୍ଶନ କରିବା ପାଇଁ ପୁରାଣ ହିଁ ଏକମାତ୍ର ରାସ୍ତା। ଯଦି ପରବର୍ତ୍ତୀ ଯୁବପିଢ଼ିକି ନିର୍ମାଣ କରିବାକୁ ଚାହୁଁଛ, ତାହେଲେ ଏ ସଂସ୍କୃତି ଭିତରେ ଆକୁ ଆଣିବା ଦରକାର। ମୁଁ ତ ଅନୁରୋଧ କରିବି, ଆମର ଯେଉଁମାନେ ପରବର୍ତ୍ତୀ ଦାୟାଦ ଆସୁଛନ୍ତି, ଆମର ପିଲାମାନଙ୍କୁ ଯଦି ମଣିଷ କରିବାର ଅଛି ତାହେଲେ ପୁରାଣ ପଢ଼େଇବା ଦରକାର। ପୁରାଣ ଜାଣିଲେ ତାଙ୍କର ବ୍ୟକ୍ତିଗତ ଚରିତ୍ର, ରାଷ୍ଟ୍ରୀୟ ଚରିତ୍ର, ସାମାଜିକ ଚରିତ୍ର ଗୁଣାତ୍ମକ ହେବ। ହରିଓମ।
ଏମିତି ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଶେଷ ହୋଇଯିବାର ନୁହେଁ, ଅନେକ କଥା ଜାଣିବାର ଅଛି ଆପଣଙ୍କ ଅନୁଭୂତି ଏବଂ ଅଭିଜ୍ଞତାରୁ। ତେବେ ସେସବୁ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ଏଠି ଶେଷ କରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।